ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଛୋଲା ପଞ୍ଚାୟତ ସାମ୍ନାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦିବ୍ୟଦର୍ଶନ 88ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ ହୋଇଯାଇଛି। ପରମାତ୍ମାଙ୍କ ଦିବ୍ୟ ଅବତରଣ ପର୍ବ ମହାଶିବରାତ୍ରି ଉପଲକ୍ଷେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦିବ୍ୟଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ମହାଶିବରାତ୍ରିରେ 1000ରୁ ଉର୍ଦ୍ଧ୍ୱ ଲୋକ ପ୍ରଦୀପ ପ୍ରଜ୍ୱଳନ ସହିତ କୁନି କୁନି ପିଲାମାନେ ଶିବ ବାବାଙ୍କ ଉପରେ ଆଧାରିତ ନାଟକ ପରିବେଷଣ କରିଥିଲେ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବଡ଼ ଧୁମଧାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ବିଶିଷ୍ଟ ସମାଜସେବୀ ଅନିଲ ଭାଇ ଯୋଗଦେଇ ଆତ୍ମା, ପରମାତ୍ମା ଓ ସତ୍କର୍ମ ସତ୍ଫଳ ପାଇବା କେମିତି, ଜୀବନର ଲକ୍ଷ୍ୟ କ'ଣ ରହିବା ଆବଶ୍ୟକ, ତାହା ଉପରେ ଲୋକଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ତ୍ରିନାଥ ଭାଇ, ଭଗବାନ ଭାଇ, ରବୀନ୍ଦ୍ର ବେହେରା, ସର୍ବେଶ୍ୱର ସାହୁଙ୍କ ସହିତ ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ଆଇନଜୀବୀ ବିନୋଦ କୁମାର ସାହୁ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସାହୁ, ନିରଞ୍ଜନ ସାହୁ ସାମିଲ ହୋଇ କୁନି କୁନି କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ଏହିଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତଥା ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତି, ଧର୍ମପରାୟଣ ଲୋକଙ୍କୁ ଖୋଜି ସମ୍ମାନିତ କରିବା ସହ ବାହାରଛୋଲା ଅଞ୍ଚଳରେ ପ୍ରଥମ ହୋଇଥିବାରୁ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବାହାରଛୋଲା ପଞ୍ଚାୟତ ସାହି ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା ପରିଚାଳକ ଲକ୍ଷ୍ମୀ ଭଉଣୀଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।